Radio Utkal 91.2 FM.
Nilachal ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ରେଡ଼ିଓ ଉତ୍କଳ 91.2 FM ଦ୍ୱାରା ପ୍ରାୟୋଜିତ କାର୍ଯ୍ୟକ୍ରମ ଆମ ସଂସ୍କୃତି ଓ ପରମ୍ପରାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, 91.2 FM ଦ୍ୱାରା ପ୍ରାୟୋଜିତ ଏ ରେଡ଼ିଓ ଉତ୍କଳର ଯେଉଁ ଆମ ସଂସ୍କୃତି ଓ ପରମ୍ପରା କାର୍ଯ୍ୟକ୍ରମରେ ବିଶେଷ ଭାବରେ ଆସନ୍ତୁ ଆଜି ଆମେ ଶୁଣିବା ଆମ ସଂସ୍କୃତି ଓ ପରମ୍ପରାର ଏକ ବିଶେଷ ଶାସ୍ତ୍ରୀୟ ଲୋକକଳା, ତାର ନାମ ହେଉଛି ପାଲା। ପାଲା ହେଉଛି ଆମ ସଂସ୍କୃତି। ଏଇ ପାଲା ସଂସ୍କୃତି ସମ୍ପର୍କରେ ମୁଁ ରହିଛି, ଆପଣମାନଙ୍କୁ ବିଶେଷ ବକ୍ତବ୍ୟ ଦେବି, ବିଶେଷ କଥା ଶୁଣେଇବି। ମୁଁ ପ୍ରଫେସର ଡକ୍ଟର ନିରଞ୍ଜନ ସାହୁ। ପ୍ରିୟ ଦର୍ଶକ ବନ୍ଧୁ, ରେଡ଼ିଓ ଉତ୍କଳ 91.2 FM ଦ୍ୱାରା ପ୍ରାୟୋଜିତ ଅନେକ କାର୍ଯ୍ୟକ୍ରମ ଭିତରେ ଇଏ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଏକ ନିଆରା କାର୍ଯ୍ୟକ୍ରମ, ତାହା ହେଉଛି ଆମ ସଂସ୍କୃତି ଓ ପରମ୍ପରା। ପାଲା ସମ୍ପର୍କରେ ଆପଣମାନେ ଜାଣନ୍ତି, କାରଣ ପାଲା ଏଭଳି ଏକ ଲୋକକଳା, ଯେଉଁ ପାଲା ଲୋକକଳା ମାଧ୍ୟମରେ ଆମର ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତି ହୋଇଥାଏ। ଆମର ଯେଭଳି ଧର୍ମ, ଯେଭଳି ଭାବରେ ଅର୍ଥ ଆଉ କାମ, ମୋକ୍ଷ ଚତୁର୍ବର୍ଗ ଫଳ ମଧ୍ୟରୁ ଯେଭଳି ଭାବରେ ଆମର ଆଧ୍ୟାତ୍ମିକ, ଆଦି ଦୈବିକ, ଆଦି ଭୌତିକ ତ୍ରିତାପ ଜାର ବା ତ୍ରିତାପର ଯେଉଁ ମୁକ୍ତି, ସେ ମୁକ୍ତି ଯେଉଁ ମିଳିଥାଏ ପାଲା ମାଧ୍ୟମରେ। କାହିଁକି ଜାଣନ୍ତି? ବିଶେଷ ଭାବରେ ପାଲା ହେଉଛି ଆମର ଯେଉଁ ଅଛି ଶାସ୍ତ୍ର ଭିତରେ ଯାହାକୁ କହନ୍ତି ମହାପୁରାଣ, ଅଷ୍ଟାଦଶ ମହାପୁରାଣ, ଅଷ୍ଟାଦଶ ଔପପୁରାଣ, ଅଷ୍ଟାଦଶ ଉପପୁରାଣ, ଅଷ୍ଟାଦଶ ପୁରାଣ, ଏଭଳି 72 ମହାପୁରାଣ ଭିତରୁ କଥାବସ୍ତୁ ନେଇକିରି ଆଉ ତତ୍ ସହିତ ବେଦ, ବେଦାନ୍ତ ଏବଂ ତତ୍ ସହିତ ଉପନିଷଦର କଥାକୁ ନେଇକରି ଯେଉଁ ଆଖ୍ୟାୟିକା ଅଛି, ସେହି ଆଖ୍ୟାୟିକାର ବିଷୟବସ୍ତୁ ପାଲା ଭିତରେ ପରିବେଷଣ କରାଯାଇଥାଏ। ଏଇ ପାଲା ଭିତରେ ଯେଉଁ ପରିବେଷଣ କରାଯାଇଥାଏ ଯେଉଁ ବିଷୟବସ୍ତୁ, ସେଇ ବିଷୟବସ୍ତୁ ବିଶେଷ ଭାବରେ ଜନପଦ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ପ୍ରତ୍ୟେକ ଜନପ୍ରାଣୀ ଭଲ ପାଇଥାନ୍ତି ପାଲା ସଂସ୍କୃତିକୁ। କାରଣ ଏଥିରେ ଗାୟକ ବିଶେଷ ଭାବରେ ଆମର ସାହିତ୍ୟ ସଂସ୍କୃତିରେ ଥିବା ବିଷୟବସ୍ତୁକୁ ଉପସ୍ଥାପନା କରନ୍ତି, ପ୍ରାଚୀନ ସାହିତ୍ୟର ସଙ୍ଗୀତକୁ ଉପସ୍ଥାପନା କରନ୍ତି ଏବଂ ଆମ ଭିତରେ ସେଇ ଭାବନା ଜାଗ୍ରତ କରିଥାନ୍ତି। ତେବେ ପାଲାର ଗାୟକ ବିଶେଷ ଭାବରେ ଜଣେ ଶୃଙ୍ଖଳିତ, ଶାସ୍ତ୍ରୀୟ ମର୍ଯ୍ୟାଦାରେ ପରିପୂର୍ଣ୍ଣ ଜଣେ ଦିଗ୍ଗଜ ଗାୟକ, ଯାହାଙ୍କର ଗାୟନ ଶୈଳୀ ଥାଏ ଏବଂ ତତ୍ ସହିତ ତାଙ୍କ ସହିତରେ ଥାନ୍ତି ଜଣେ ଡାହାଣ ପାଳିଆ, ଯାହାକୁ ଶିରିପାଳିଆ ବୋଲି କହନ୍ତି, ଏବଂ ତତ୍ ସହିତ ତାଙ୍କ ସହିତ ବାୟକ ଥାନ୍ତି ଯିଏ ମୂର୍ଦ୍ଧନ୍ୟ, ତାଙ୍କର ମୃଦଙ୍ଗରେ ସ୍ୱର ଉତ୍ତୋଳନ କରନ୍ତି। ପ୍ରତ୍ୟେକ ଶାସ୍ତ୍ରୀୟ ସଙ୍ଗୀତର ତାଳେ ତାଳେ ସେ ତାଙ୍କର ବାଦ୍ୟ ନାଦ କରିଥାନ୍ତି। ଏହା ବ୍ୟତୀତ ଆହୁରି ଦୁଇ ତିନି ଜଣ ଥାନ୍ତି, ପାଳିଆ ଥାନ୍ତି, ଯିଏ ଯେଉଁ ସଙ୍ଗୀତକୁ ରାଗ କାମୋଦିକୁ ଯେତେବେଳେ ଗାନ କରାଯାଏ, ସେହି ରାଗ କାମୋଦିକୁ ପାଳିଆମାନେ ଧରନ୍ତି ଏବଂ ସେମାନଙ୍କ ଭିତରେ ବିଶେଷ ଭାବରେ ସେମାନେ ରଙ୍ଗରସ କରନ୍ତି, ହାସ୍ୟ କୌମୁଦୀ ସୃଷ୍ଟି କରନ୍ତି ଏବଂ ତତ୍ ସହିତ ହାସ୍ୟ ସହିତ ଶୃଙ୍ଗାର, କରୁଣ, ରୌଦ୍ର, ବୀଭତ୍ସ, ଭୟାନକ ଇତ୍ୟାଦି, ବାତ୍ସଲ୍ୟ ଇତ୍ୟାଦି ସମସ୍ତ ନବଧା ରସ, ନବ ପ୍ରକାର ରସକୁ, ଦଶବିଧ ପ୍ରକାର ରସକୁ ପରିବେଷଣ କରିଥାନ୍ତି ପାଲା ସଂସ୍କୃତି। ଏହି ଅନୁକ୍ରମରେ ଆସନ୍ତୁ ଶୁଣିବା କେତୋଟି କଥା। ତାହା ହେଉଛି, ଓଡ଼ିଆ ନାଟ୍ୟ କଳାରେ ପାଲା ଏକ ବିଶିଷ୍ଟ ଅନୁଷ୍ଠାନ। ଏହି ପାଲା ଏହା ଓଡ଼ିଆ ସଂସ୍କୃତିକୁ ବିଭିନ୍ନ ଭାବରେ ପ୍ରଭାବିତ କରିଛି ଏବଂ ସତ୍ୟନାରାୟଣ ବ୍ରତ ସହିତ ଏହା ବିଶେଷ ଭାବରେ ଜଡ଼ିତ। ସତ୍ୟନାରାୟଣ ସତ୍ୟପୀର ବୋଲି କହନ୍ତି। ସତ୍ୟନାରାୟଣଙ୍କୁ ନେଇକରି ସ୍କନ୍ଦ ପୁରାଣରେ ରେବାଖଣ୍ଡରେ ସତ୍ୟନାରାୟଣଙ୍କର ପୂଜନ ଅର୍ଚ୍ଚନ କଥା ଉଲ୍ଲେଖ ଅଛି। ଓଡ଼ିଶାର ପାଲା ପରମ୍ପରାରେ ପ୍ରାଚୀନତା ସମ୍ପର୍କରେ ଏହା ଏକ ଜ୍ୱଳନ୍ତ ପ୍ରମାଣ। ଆଉ ସତ୍ୟନାରାୟଣ ବ୍ରତକୁ ପୂଜା ବା କଥା ବାଚନର ପରମ୍ପରା ଆରମ୍ଭ ହେଇଛି ଏବଂ ବର୍ତ୍ତମାନର ପ୍ରଚଳିତ ଠିଆ ପାଲା, ବସା ପାଲା ଏବଂ ନୃତ୍ୟ ପାଲା, ଏହି ଅନୁକ୍ରମରେ ଆମେ ଅନୁଭବ କରିଥାଉ ପାଲାକୁ। ସ୍କନ୍ଦ ପୁରାଣରେ ରେବା ଖଣ୍ଡରେ ଏ ଭବିଷ୍ୟତ ପୁରାଣର ପ୍ରତିସର୍ଗ ପର୍ବର ସତ୍ୟନାରାୟଣ ପୂଜାର ଯେଉଁ ବର୍ଣ୍ଣନା କରାଯାଇଛି, ତାହା ସମଗ୍ର ଭାରତ ବର୍ଷରେ ପ୍ରଚଳିତ ଥିଲା। ଆଉ ଏଥିରେ ପଞ୍ଚଦେବତା ଉପାସନା କରାଯାଏ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ଏଇଭଳି ପାଞ୍ଚ ଦେବତାଙ୍କର ଉପାସନା କରାଯାଇଥାଏ ପାଲା ସଂସ୍କୃତିରେ। ଏବଂ ବିଶେଷ ଭାବରେ ପାଲାରେ ଗାୟକ ଜଣେ ଧୀରୋଦାତ୍ତ ପୁରୁଷ ଭଳି ଠିଆ ହୁଅନ୍ତି, ବାୟକ, ମୂର୍ଦ୍ଧନ୍ୟ ପାଲା ବାଦକ, ଶ୍ରୀପାଳିଆ ଏବଂ ତତ୍ ସହିତ ଆଗ ପାଳିଆ, କର ପାଳିଆ, ପଛ ପାଳିଆ, ଏଭଳି ପାଳିଆ ମାନେ ଥାନ୍ତି। ଏବଂ ବିଶେଷ ଭାବରେ ଇତିହାସ ଦୃଷ୍ଟିରୁ ପଞ୍ଚଦଶ ଶତାବ୍ଦୀ ଆଗରୁ ପାଲା ଶବ୍ଦ ଦେଖିବାକୁ ମିଳେ। ଆଉ ଗାଁ ଗହଳିରେ ଏ ପାଲା, ଓଡ଼ିଆ ସାହିତ୍ୟରେ ପାଲାର ଉଲ୍ଲେଖ ଆଧୁନିକ କାଳରେ ଦେଖିବାକୁ ମିଳେ। ଆଉ ବିଶେଷ କରି ଏ ପାଲା ସଂସ୍କୃତି ସମ୍ପର୍କରେ ଆସିଲା ବେଳେ ସଙ୍ଗୀତ ହେଉଛି ପ୍ରଧାନ ଅଂଶ, କାରଣ ତାହା ଶାସ୍ତ୍ରୀୟତା। ଆମ ସଙ୍ଗୀତରେ ଯେଉଁ ଅଛନ୍ତି ରାଗ କାମୋଦି ରାଗ, ବିବିଧ ରାଗ ଚୋଖୀ ଏବଂ ତତ୍ ସହିତ ଯେତେ ପ୍ରକାର ରାଗ ରାଗିଣୀ ଅଛି, ସବୁ ରାଗ ରାଗିଣୀ ଥିବାରୁ ପାଲାକୁ ଶାସ୍ତ୍ରୀୟ କଳା ବୋଲି କହନ୍ତି। ଯେତେବେଳେ ସଙ୍ଗୀତ ଗାନ କରାଯାଏ, ପାଲା ଗାୟକମାନେ ସଙ୍ଗୀତ ଗାନ କରନ୍ତି। ଗୋଟିଏ ଉଦାହରଣ ଆମେ ଦେଇପାରିବା। ଲେଖିଅଛି କଂସ ହୋଇ ମହାରୋଷ, ଆରେ ଗୋପପତି ନନ୍ଦ, ଆଜ୍ଞା ପ୍ରମାଣେ ତତ୍ କାଳେ ଆସିବୁ, ନୋହିଲେ ଛେଦିବି ସ୍କନ୍ଦ। ଭକ୍ତଚରଣ ଦାସଙ୍କର ମଥୁରା ମଙ୍ଗଳରେ ଇଏ ହେଉଛି କାବ୍ୟର ସଙ୍ଗୀତ। ଏହି ସଙ୍ଗୀତକୁ ଶାସ୍ତ୍ରକୁ ଅଧ୍ୟୟନ ନ କଲେ ମଧ୍ୟ ପାଲା ମାଧ୍ୟମରେ ଅଗଣିତ ସୁଦୂର ମଫସଲରେ ଥିବା ମା ମାନେ, ସୁଦୂର ମଫସଲରେ ଥିବା ପାଠ ନ ପଢ଼ିଥିବା, ବିଶେଷ ଭାବରେ ଅପାଠୁଆ ବ୍ୟକ୍ତିମାନେ ମଧ୍ୟ ଏହି ଶାସ୍ତ୍ରୀୟ ମର୍ଯ୍ୟାଦାରେ ମର୍ଯ୍ୟାଦାବନ୍ତ ହେଇଥାନ୍ତି। ଯେମିତି ଏଇ ଯଦି ୟାକୁ ଠିକରେ ଗାନ ନ କରାଯାଏ, ଯଦି ଆମେ କହିବା, ଏଠି ଯେମିତି କୁହାହେଇଛି, ଲେଖିଅଛି କଂସ ହୋଇ ମହାରୋଷ, ଆରେ ଗୋପପତି ନନ୍ଦ। କାରଣ ବୀର ରସରେ ଲେଖୁଛି କଂସ, ତେଣୁକରି ପାଲା ଗାୟକ ଆଉ କଅଁଳିଆ ସ୍ୱରରେ ଗାଏ ନାହିଁ। କହେ, ଲେଖିଅଛି କଂସ ହୋଇ ମହାରୋଷ, ଆରେ ଗୋପପତି ନନ୍ଦ, ଆଜ୍ଞା ପ୍ରମାଣେ ତତ କାଳେ ଆସିବୁ, ଆଜ୍ଞା ପ୍ରମାଣେ ତତ କାଳେ ଆସିବୁ, ନୋହିଲେ ଛେଦିବି ସ୍କନ୍ଧ। ମଥୁରା ମଙ୍ଗଳ ଏ ଗୀତ ଗାଇଲା ବେଳେ ପାଲା ଗାୟକ ତାର ବୀର ବେଶରେ ଚାମର ଧରିକିରି ସେ ବୀର ବେଶରେ ଗାନ କରିଥାନ୍ତି। ପାଳିଆ ମାନେ ତାକୁ ମଧ୍ୟ ସେମିତି କରୁଣ ରସ ଗାନ କଲାବେଳେ, ଚୋଖୀ ରାଗରେ ଗାନ କଲାବେଳେ ପାଲା ଗାୟକ ସେଭଳି ଭାବରେ ଗାନ କରିଥାନ୍ତି। ଆଉ ଯେତେବେଳେ ଏଥିରେ ଥାଏ ଉପଦେଶ ଥାଏ, ଆମେ କ୍ଷମା ଦବା, ଏ କ୍ଷମା ସମ୍ପର୍କରେ ପାଲା ମାଧ୍ୟମରେ ଅଗଣିତ ଲୋକମାନଙ୍କୁ କ୍ଷମାର ମହତ୍ଵ ପ୍ରତିପାଦନ ଗାୟକମାନେ କରିଥାନ୍ତି। ଏଇଥିପାଇଁ ପାଲା ହେଉଛି ଆମର ଏକ ନୀତି ଶିକ୍ଷା। କଣ ଆସିବା ନନ୍ଦକିଶୋର ବଳଙ୍କର ଶର୍ମିଷ୍ଠା କାବ୍ୟକୁ। ଶର୍ମିଷ୍ଠା କାବ୍ୟ ସେ ପ୍ରତିପାଦନ କରନ୍ତି ପାଲା ଗାୟକ। କ୍ଷମା କଲେ ଝିଅ କ୍ଷମା ତ ମିଳଇ, କ୍ଷମାର ନାହିଁ ତ ଅନ୍ତ, କ୍ଷମାର ଗ୍ରହୀତା କ୍ଷମା ଦାତା ଦୁହେଁ ଏ ଭୁବନେ ବଳବନ୍ତା। ଆରେ ହୋ, ଏ ଭୁବନେ ବଳବନ୍ତା। ନନ୍ଦକିଶୋର ବଳଙ୍କର ଶର୍ମିଷ୍ଠା କାବ୍ୟ ହଉ, ମଥୁରା ମଙ୍ଗଳର ଭକ୍ତଚରଣ ଦାସଙ୍କର ମଥୁରା ମଙ୍ଗଳ କାବ୍ୟ ହଉ, ଏ କାବ୍ୟ କଥାକୁ ଜନପଦରେ ସାଧାରଣ ସ୍ତ୍ରୀ ଲୋକମାନେ, ସାଧାରଣ ପୁରୁଷ ଲୋକମାନେ ମଧ୍ୟ ଶ୍ରବଣ କରିକିରି ନିଜେ ମଧ୍ୟ ଗାନ କରନ୍ତି ବିଲରେ କାମ କରୁଥିଲା ବେଳେ। ଆଉ ବିଶେଷ ଭାବରେ ମିସ୍ତ୍ରୀ ହେଇକିରି ଯେତେବେଳେ ସେମାନେ କାନ୍ଥ ଅର୍ଥାତ୍ ଘର ତିଆରି କରୁଛନ୍ତି ସେତିକି ବେଳେ, ଏବଂ ପ୍ରତ୍ୟେକ ଶ୍ରମିକ ମଧ୍ୟ ଗାନ କରେ, ବିଲେ ବୋଲେ ଚଷା ଅନ୍ତପୁରେ ଯଶା ନୃତ୍ୟ ନତେ ବାରଙ୍ଗନା। ଏ କଥା ଉପେନ୍ଦ୍ର ଭଞ୍ଜ କହିଛନ୍ତି। ତାଙ୍କ ସଙ୍ଗୀତ ବିଶେଷ ଭାବରେ ପାଲାକୁ ଆଦୃତି ପ୍ରଦାନ କରିଛି। ଯେମିତି ଆମର କୁହାଯାଏ, ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟେ ବହି। କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି କଳକଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ସୀତା ମାଙ୍କୁ ବନବାସ ଦେଇଛନ୍ତି। ସେ ଆସି ବାଲ୍ମୀକି ଆଶ୍ରମରେ ଅଛନ୍ତି। ମା ସୀତା ଠାକୁରାଣୀ ଯେତେବେଳେ ବାଲ୍ମୀକି ଆଶ୍ରମରେ ଥିଲେ, ଏଇ ଯୋଉ ସୀତାଙ୍କର କଥାକୁ ଉତ୍ତର ରାମାୟଣର ବା ଉତ୍ତର ରାମଚରିତର କଥାକୁ ବିଶେଷ ଭାବରେ ସ୍ୱଭାବ କବି ଗଙ୍ଗାଧର ମେହେର ତପସ୍ୱିନୀ କାବ୍ୟ ରଚନା କରିଛନ୍ତି। ଏ ତପସ୍ୱିନୀ କାବ୍ୟକୁ ମଧ୍ୟ କିଭଳି ଗାୟକମାନେ ଗାୟନ ଶୈଳୀରେ ଲୋକମାନଙ୍କ ପାଖରେ ପହଞ୍ଚେଇ ଦିଅନ୍ତି, ତାହା ମଧ୍ୟ ଆମେ ପାଲା ମାଧ୍ୟମରୁ ଶୁଣିଥାଉ। ଏଇଥିପାଇଁ ପାଲା ହେଉଛି ଆମର ସଂସ୍କୃତି, ପାଲା ହେଉଛି ଆମର ପରମ୍ପରା, ପାଲା ହେଉଛି ଆମର ଜ୍ଞାନ ଏବଂ ପାଲା ହେଉଛି ଆମର ନୀତିଶାସ୍ତ୍ର। ପ୍ରତ୍ୟେକ ଶାସ୍ତ୍ରର କଥା ପାଲା ମାଧ୍ୟମରେ ଥାଏ। ଯେମିତି ରାମାୟଣର କଥାବସ୍ତୁକୁ, ମହାଭାରତର କଥାବସ୍ତୁକୁ, ଭାଗବତର କଥାବସ୍ତୁକୁ, ଭଗବତ ଗୀତାର କଥାବସ୍ତୁକୁ, ପ୍ରତ୍ୟେକ ଶାସ୍ତ୍ରର କଥାବସ୍ତୁକୁ ପାଲା ମାଧ୍ୟମରେ ଆମେ ଶୁଣିଥାଉ। ଏଇଥିପାଇଁ ପାଲା ହେଉଛି ଆମର ସଂସ୍କୃତି, ଆମର ପରମ୍ପରା, ଆମ ଜୀବନର ବେଦ ହେଉଛି ପାଲା ସଂସ୍କୃତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ ପାଲା ସଂସ୍କୃତି ବା ସଂସ୍କୃତି ଆମର ପରମ୍ପରା ଏ ସମ୍ପର୍କରେ ଆପଣ ଶୁଣିଲା ପରେ ଆପଣଙ୍କୁ କେମିତି ଲାଗିଲା, ଲେଖିକି ଜଣେଇବେ। ମୁଁ ଡକ୍ଟର ନିରଞ୍ଜନ ସାହୁ ଆପଣମାନଙ୍କୁ ନିବେଦନ କରୁଛି, ଆସନ୍ତୁ ଶୁଣିବା ଏଇ ଆମ ସଂସ୍କୃତି ପରମ୍ପରା ସମ୍ପର୍କରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଠି ପବନ ଗାଏ ଗୀତ, ନଦୀ ଝରଣା ହୁଏ ମିତ, ବଣ ପାହାଡ଼ ଘେରା ମାଟି ଚନ୍ଦନ।
କେତେ ବେଶରେ ଆମେ ସଜା, ଆମ ମନର ଆମେ ରଜା, ଢୋଲ ମାଦଲ ତାଳି ନାଚେ ଜୀବନ।
କେତେ ଜାତି ଜନଜାତି ଆମେ ତ ଅନେକ, ଭିତରେ ଏକତା ମନ୍ତ୍ର, ଆମ କଳା ଆମ ସଂସ୍କୃତି ଭାରି ବଢିଆ।
ପରିଚୟ ଯୁଗ ଯୁଗର, ମୋ ମାଟି ମା କେଡ଼େ ସୁନ୍ଦର।
Radio Utkal 91.2 FM.